ବହୁଦିନର ପ୍ରତୀକ୍ଷାର ଘଟିଛି ଅନ୍ତ। ଆଜି ମୁଖ୍ୟମନ୍ତ୍ରୀ ପୁଣି ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ଉପରେ ଆସ୍ଥା ଭଜନ କରି ବିଧାନସଭା ଟିକେଟ୍ ପ୍ରଦାନ କରିଛନ୍ତି। ଡକ୍ଟର ଚ୍ୟାଉପଟ୍ଟନାୟକଙ୍କୁ ବିଜେଡି ଟିକେଟ୍ ମିଳିବା ଖବର ଘୋଷଣା ପରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବିଜେଡି କର୍ମୀମାନେ ଖୁସିରେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରୁଥିବା ମଧ୍ୟ ଦେଖାଦେଇଛି। ତେବେ ଆସନ୍ତୁ ଶୁଣିବା ବିଜେଡି ପ୍ରାର୍ଥୀ ହେବା ପରେ କ'ଣ କହୁଛନ୍ତି ଡକ୍ଟର ପଟ୍ଟନାୟକ।
ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବିଜେପି ଟିକେଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ଆଉ ମାନ୍ୟବର 5T chairman V K Pandian ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବିଶେଷତଃ ମୁଁ ହେଉଛି ବ୍ରହ୍ମପୁରବାସୀଙ୍କର ସୁଖ ଦୁଃଖର ସାଥୀ ଅଛି, ସେମାନେ ବିଶ୍ୱାସ ମୋ ପ୍ରତି ଅଛି। ସେମାନେ ଏଇ ଯେଉଁ ଗୋଟେ ମୁଁ ସୁଯୋଗ ପାଇଲି, ଆପଣ ଦେଖିବେ ମୋ ପୂର୍ବରୁ ଯେ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ଥିଲେ, ବହୁତ ଉନ୍ନତିମୂଳକ କାମ ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇଛନ୍ତି। ଆଉ ତେଣୁ ସେଥିପାଇଁ ଆଉ ଯାହା ସବୁ କାମ ବାକି ଅଛି ତଥା ଆଉ କେତେ ନୂଆ କାମ, ଯୋଉ ନବୀନ ଓଡ଼ିଶା ଆମେ ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି, ତାକୁ ଆମେ ସାର୍ଥକ କରିବା। ବିଶେଷତଃ ବ୍ରହ୍ମପୁରବାସୀଙ୍କର ସେବା ପାଇବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T chairman V K Pandian ସାର୍ଙ୍କୁ ଧନ୍ୟବାଦ ଦେଉଛି। କାମ କରିବି ଆଉ ତାଙ୍କର ସ୍ୱପ୍ନ ସାକାର କି ମାନବ ନବୀନ ପଟ୍ଟନାୟକଙ୍କର ତଥା ବ୍ରହ୍ମପୁର ଜନସାଧାରଣ ସୁଯୋଗ ପାଇବା ପାଇଁ, ସେବା କରିବା ପାଇଁ ଗୋଟେ ସୁଯୋଗ ପାଇଛି।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।